ସ୍ୱାଗତର ସହିତ ବିଦ୍ୱାନ କମ୍ପିଟିସନ ଆପଣଙ୍କୁ ଆଉ ଏକ ଭେଟି ଦେବ। ଦେଖନ୍ତୁ, ଯଦି ଆପଣ କୌଣସି ବି କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ତେବେ ଆମେ ଯଦି ଏଏସ୍ଓ କଥା ଚିନ୍ତା କରୁଛନ୍ତି, ତେବେ ସିଧାସଳଖ ଭାବରେ ଦେଖନ୍ତୁ, ମନେ ପକାନ୍ତୁ, ଯଦି ଏଏସ୍ଓ ଆଉ ଜଣେ କିଏ ପାଉଛି ତାହେଲେ ମୁଁ କାହିଁକି ନୁହେଁ? ପ୍ରଥମେ ଆପଣ ନିଜ ମନକୁ ଅନ୍ତରକୁ ପ୍ରଶ୍ନ ପଚାରନ୍ତୁ। ଏବଂ ଏଭଳି ଏକ ସୁନ୍ଦର ଅପରଚ୍ୟୁନିଟି ଆମକୁ ପାଇବା ପାଇଁ ହେଲେ କେତେ ମାତ୍ରାରେ ପରିଶ୍ରମ କରିବାକୁ ହେବ, ତାହା ବି ଆପଣ ନିଜେ ମନରେ ଆତ୍ମ ପରିକଳ୍ପନା କରନ୍ତୁ ଏବଂ ଆତ୍ମନିର୍ଦ୍ଧାରଣ କରନ୍ତୁ, ନିଜକୁ ଆତ୍ମବିଶ୍ଳେଷଣ କରନ୍ତୁ। ବିଦ୍ୱାନ କମ୍ପିଟିସନ ଆପଣଙ୍କୁ ସହଯୋଗ ଦେଉଥିବ, ଦେଇ ଚାଲିଥିବ ଏବଂ ଦେଇଥିଲା ମଧ୍ୟ, ଆପଣଙ୍କ ସହିତ ଅଛି। ତେଣୁ ବିଦ୍ୱାନ କମ୍ପିଟିସନ ଆପଣଙ୍କୁ ଯେଉଁ ସହଯୋଗର ହାତ ବଢ଼େଇଛି ତାହା ଆପଣଙ୍କ ପାଖରେ ପହଞ୍ଚୁଥିବ। ସେଥିପାଇଁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ବନ୍ଧୁଗଣ, ଆମେ ଯେତେବେଳେ କ୍ରିୟାର ବିଭିନ୍ନ ଅବସ୍ଥା କଥା ଚିନ୍ତା କରୁଛନ୍ତି, ସେତେବେଳେ ଆମେ କହି ରଖିଛୁ ମଧ୍ୟ ଆପଣଙ୍କୁ ଯେ କ୍ରିୟା ସିଧାସଳଖ ଭାବରେ ପୁରୁଷ, ବଚନ ଆଉ କାଳ ସହିତ ସଂଯୋଗ। ତେଣୁ ଆମେ କ୍ରିୟାର କାଳ ସହିତ ଯେଉଁ ସଂଯୋଗ ସେ ବିଷୟରେ ଆମେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା କିପରି ଭାବରେ କ୍ରିୟା, ବଚନ ଆଉ ପୁରୁଷ ସହିତ ସମ୍ପର୍କ ଅଛି। ତେବେ ଆସନ୍ତୁ ନଜର ପକାଇବା କ୍ରିୟାର ବର୍ତ୍ତମାନ କାଳ ଉପରେ। ଯେତେବେଳେ କ୍ରିୟାର ବର୍ତ୍ତମାନ କାଳ ଆସୁଛି, ତାକୁ ଆମେ ଉପବିଭାଗ କରିଥିଲେ ସାଧାରଣ ବର୍ତ୍ତମାନ ବୋଲି। ସାଧାରଣ ବର୍ତ୍ତମାନକୁ ଆମେ ଦେଖିବା, ବାଣ୍ଟିଦେବା। କେମିତି ବାଣ୍ଟିବା ନା ବଚନ ଆଉ ପୁରୁଷ ମାଧ୍ୟମରେ ବାଣ୍ଟିଦେବା। ଆମେ ଜାଣିଛେ ବଚନ ଓଡ଼ିଆରେ ଦୁଇ ପ୍ରକାର, ଏକ ବଚନ ଆଉ ବହୁବଚନ। ଆଉ ପୁରୁଷ ହେଉଛି ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପ୍ରଥମ ପୁରୁଷ କେଉଁମାନେ? ମୁଁ ହେଉଛି ପ୍ରଥମ ପୁରୁଷ ଏକ ବଚନ। ପ୍ରଥମ ପୁରୁଷ ବହୁବଚନ କୋଉମାନେ ନା ଆମ୍ଭେ ଆଉ ଆମ୍ଭେମାନେ। ଇଏ ହେଲା ପ୍ରଥମ ପୁରୁଷ ଏକ ବଚନ ବହୁବଚନ ଗଲା। ଦ୍ୱିତୀୟ ପୁରୁଷ ଏକ ବଚନ କିଏ ନା ତୁ ହେଲା ଦ୍ୱିତୀୟ ପୁରୁଷ ଏକ ବଚନ ବା ତୁମେ। ତାର ବହୁବଚନ କଣ? ତୁମ୍ଭେ ମାନେ ବା ତୁମ୍ଭେ। ଇଏ ହେଲା ଦ୍ୱିତୀୟ ପୁରୁଷ ବହୁବଚନ। କୋଉଟା? ତୁମ୍ଭେ ମାନେ ଦ୍ୱିତୀୟ ପୁରୁଷ ଗଲା। ତାପରେ ତୃତୀୟ ପୁରୁଷ ଆସିଲା ରାମ, ଗୋପାଳ, ହରି, ଯେତେକ ନାମ ଆସିଗଲେ ସେ ଆସିଲେ ତୃତୀୟ ପୁରୁଷ ମଧ୍ୟରେ। ସେ, ସେମାନେ, ସେ ଆସିଲା ତୃତୀୟ ପୁରୁଷ ଏକ ବଚନରେ, ସେମାନେ ଆସିଲେ କଣ ତୃତୀୟ ପୁରୁଷ ବହୁବଚନରେ। ପ୍ରଥମେ ଆମେ ବଚନକୁ ଚିହ୍ନି ନେବା ଦରକାର, ପୁରୁଷକୁ ଚିହ୍ନି ନେବା ଦରକାର। ଏକ ବଚନ କହିଲେ ଆମେ ଜାଣୁଛନ୍ତି ଯେ କର୍ତ୍ତା ଜଣିଏ ଅଛି ବା ଏକ ଅଛି। ଆଉ ବହୁବଚନ କହିଲେ ଆମେ ଜାଣୁଛନ୍ତି କର୍ତ୍ତା ଅନେକ ଅଛନ୍ତି ବା ଏକରୁ ଅଧିକ ଅଛନ୍ତି। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ସଂସ୍କୃତ କ୍ଷେତ୍ରରେ ଏଥିରେ କିଛି ନା କିଛିଟା ବ୍ୟତିକ୍ରମ ଅଛି। ଯୋଉଟା ତୃତୀୟ ପୁରୁଷ ଅଛି ତାକୁ ସେ ଉତ୍ତମ ପୁରୁଷ ବୋଲି କହୁଛନ୍ତି, ଆଉ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଆଉ ପ୍ରଥମ ପୁରୁଷ ବୋଲି ସେ କରିଛନ୍ତି, ଭାଗ କରିଛନ୍ତି। ତେଣୁ ଆମେ ଅନେକ କ୍ଷେତ୍ରରେ ସଂସ୍କୃତ ସହିତ ସାମଞ୍ଜସ୍ୟ ରଖୁଛେ, ଅନେକ କ୍ଷେତ୍ରରେ ସଂସ୍କୃତର କିଛି ମାନେ ଏପଟ ସେପଟ ମଧ୍ୟ ଅଛି। ତେଣୁ ଓଡ଼ିଆ ସାହିତ୍ୟ ଯେତେବେଳେ ପଢୁଛନ୍ତି ଆପଣ ସିଧାସଳଖ ଓଡ଼ିଆକୁ ଦେଖନ୍ତୁ। ଓଡ଼ିଆ ବ୍ୟାକରଣବିତ୍ ମାନେ ଯେତେବେଳେ କ୍ରିୟାକୁ ଭାଗ କରୁଛନ୍ତି ପୁରୁଷ, ବଚନ ଆଉ କାଳ ଆଧାରରେ, ସେତେବେଳେ କେମିତି ତାର ଫରକ ପଡୁଛି ଦେଖନ୍ତୁ। ଯେ ଯେତେବେଳେ ସାଧାରଣ ବର୍ତ୍ତମାନ ଆସୁଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ମଧ୍ୟରେ ଯଦି ଭାଗବାଣ୍ଟ କରାଯାଏ, କ୍ରିୟାର ରୂପ କେମିତି ବଦଳୁଛି ଦେଖନ୍ତୁ। ପ୍ରଥମ ପୁରୁଷ ଏକ ବଚନ ଯେତେବେଳେ ଆସୁଛି ଆମେ କଣ କହିବା ନା ମୁଁ ପଢନ୍ତି, ମୋର ଇଚ୍ଛା ହଉଛି କଣ ମୁଁ ପଢନ୍ତି। ତାକୁ ଯଦି ଆମେ ଦ୍ୱିତୀୟ ପୁରୁଷରେ କହିବା ତୁମେ ବା ତୁ ପଢନ୍ତୁ, ତୁମେ ପଢନ୍ତୁ, ତୁ ପଢନ୍ତୁ, ସେ ପଢନ୍ତା, ଏ ଆସିଲା କଣ ନା ତୃତୀୟ ପୁରୁଷ ଏକ ବଚନ। ତାପରେ ଯେତେବେଳେ ବହୁବଚନ ଆସୁଛି, ପ୍ରଥମ ପୁରୁଷ ବହୁବଚନରେ ଆମ୍ଭେ ମାନେ ପଢନ୍ତୁ, ତ ଏଠି କଣ ହେଲା ପଢନ୍ତୁ, ଏଠି କ୍ରିୟା ଚେଞ୍ଜ ହେଲା। ଏଠି ଯେତେବେଳେ ପ୍ରଥମ ପୁରୁଷରେ ପଢନ୍ତି ଥିଲା ମୁଁ ପଢନ୍ତି, କିନ୍ତୁ ଯେତେବେଳେ ବହୁବଚନ ହେଇଗଲା, ବଚନର ପରିବର୍ତ୍ତନ ହେଇଗଲା, ସେତେବେଳେ କଣ ହେଇଗଲା ଏଇ ପଢନ୍ତିଟା ହେଇଗଲା ପଢନ୍ତୁ। ଆଉ ପରିବର୍ତ୍ତନ ଘଟିଲା କଣ ପାଇଁ? ବଚନର ପରିବର୍ତ୍ତନ କ୍ଷେତ୍ର ହେତୁ ଏଠି କଣ ହେଲା କ୍ରିୟାର ପରିବର୍ତ୍ତନ ଘଟିଲା। ବର୍ତ୍ତମାନ ଦେଖନ୍ତୁ ଦ୍ୱିତୀୟ ପୁରୁଷ କଥା। ଦ୍ୱିତୀୟ ପୁରୁଷରେ ଯେତେବେଳେ ଥିଲା ତୁମେ ପଢନ୍ତୁ ବା ତୁ ପଢନ୍ତୁ, ସେଠି ଥିଲା ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ।
କିନ୍ତୁ ଯେତେବେଳେ ଦ୍ୱିତୀୟ ପୁରୁଷ ବହୁବଚନ ଆସୁଛି, ସେତେବେଳେ କଣ ହେଇଗଲା? ତୁମ୍ଭେମାନେ ପଢନ୍ତ। ତ ଏଠି ପଢନ୍ତୁ ଥିଲା, ଏଠି ପଢନ୍ତ ହେଇଗଲା। କଣ ହେଲା ନା ବଚନର ପରିବର୍ତ୍ତନ ମାତ୍ରରେ। ଆଉ ଯେତେବେଳେ ତୃତୀୟ ପୁରୁଷ ଆସୁଛି, ସେ ପଢନ୍ତା ଆସିଲା ଏକ ବଚନ, ସେମାନେ ପଢନ୍ତେ ଆସିଲା ବହୁବଚନ। ତେଣୁ ଦେଖନ୍ତୁ, ଯେତେବେଳେ ବଚନର ପରିବର୍ତ୍ତନ ଘଟୁଛି, ସେତେବେଳେ କ୍ରିୟାର ରୂପରେଖାରେ ପରିବର୍ତ୍ତନ ଘଟୁଛି। ଯେତେବେଳେ ପୁରୁଷର ପରିବର୍ତ୍ତନ ଘଟୁଛି, ସେତେବେଳେ ମଧ୍ୟ କ୍ରିୟାର ରୂପରେଖାରେ ପରିବର୍ତ୍ତନ ଘଟୁଛି। କେମିତି? ମୁଁ ଯେତେବେଳେ ଥିଲା ପ୍ରଥମ ପୁରୁଷ ପଢନ୍ତି, ଦ୍ୱିତୀୟ ପୁରୁଷରେ ପଢନ୍ତୁ ହେଇଗଲା, ତୃତୀୟ ପୁରୁଷରେ ପଢନ୍ତା ହେଇଗଲା। ତେଣୁ ପୁରୁଷର ପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ କ୍ରିୟାର ରୂପରେଖାରେ ପରିବର୍ତ୍ତନ ଘଟୁଛି। ତାପରେ ଆସିଲା ଅସମ୍ପନ୍ନ ବର୍ତ୍ତମାନ। ଅସମ୍ପନ୍ନ ବର୍ତ୍ତମାନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତାହେଲେ କଣ ହଉଛି? କାର୍ଯ୍ୟଟି ବର୍ତ୍ତମାନ କାଳରେ ଅଛି ଏବଂ କାର୍ଯ୍ୟଟି ସମ୍ପନ୍ନ ହୋଇନାହିଁ। ତେଣୁ ତାକୁ ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ଆଧାରରେ ବାଣ୍ଟିଦେବା। ପ୍ରଥମ ପୁରୁଷ ଏକ ବଚନ ଯେତେବେଳେ ଆସୁଛେ, ବର୍ତ୍ତମାନ ମୁଁ କହିବି କଣ? ମୁଁ ପଢୁଅଛି ବା ପଢୁଛି, ପଢୁଅଛି, ପଢୁଛି। ତ ମୁଁ ପଢୁଛି। ଯେତେବେଳେ ତାକୁ ପ୍ରଥମ ପୁରୁଷ ବହୁବଚନକୁ ଆଣିବା, କଣ ହବ? ଆମ୍ଭେମାନେ ପଢୁଅଛୁ। ତ ଏଇ ଯୋଉ ପଢିଅଛିଟା ପଢୁଅଛୁ ହେଲା। ଆଉ କଣ ଏଟା ଅସମ୍ପନ୍ନ କାର୍ଯ୍ୟଟି କଣ ଅଛି? ସମ୍ପନ୍ନ ହେଇନି। ପଢୁଅଛୁ ମାନେ ପଢିବା କାର୍ଯ୍ୟଟି ସରିନାହିଁ, ଚାଲିଛି। ତାପରେ କଣ ନା ଦ୍ୱିତୀୟ ପୁରୁଷ ଯେତେବେଳେ ଆସିଲା, ସେତେବେଳେ କଣ ହଉଛି? ତୁମେ ପଢୁଅଛ ବା ପଢୁଅଛୁ ବା ତୁ ପଢୁଅଛୁ, ତୁ ପଢୁଅଛୁ। ଏଠି ତୁମେ ମାନେ ପଢୁଅଛ। ତ ଏଠି କଣ ହେଲା ଯେ ଦ୍ୱିତୀୟ ପୁରୁଷ ଏକ ବଚନରେ ପଢୁ ଅଛୁ ଅଛୁ ଅଛି, ତୁ ପଢୁଅଛୁ, କିନ୍ତୁ ଯେତେବେଳେ ବହୁ ବଚନ ହେଇଯାଉଛି, ତୁମ୍ଭେ ମାନେ ପଢୁଅଛ ଅଛି ହେଇଗଲା। ତୃତୀୟ ପୁରୁଷ ସେ ପଢିଅଛି ବା ରାମ ପଢିଅଛି, ଏଠି କଣ ହେଇଗଲା? ସେମାନେ ପଢି ଅଛନ୍ତି। ତ ଏଠି ପରିବର୍ତ୍ତନ ହେଲା। ଆଉ ସବୁ ଯାକ କ୍ରିୟାପଦ ଗୁଡ଼ିକ କଣ ଅଛି ନା କାର୍ଯ୍ୟଟି ଅସମ୍ପନ୍ନ ହେଇଅଛି, କାର୍ଯ୍ୟଟି ଆରମ୍ଭ ହେଇଛି, ଚାଲି ରହିଛି, କଣ୍ଟିନ୍ୟୁରେ ଅଛି। ତ ତାପରେ ଆସିଲା ସମ୍ପନ୍ନ ବର୍ତ୍ତମାନ। ସମ୍ପନ୍ନ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଆଲୋଚନା ଆମେ କରୁଛେ, ସେତେବେଳେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ଏକ ବଚନ ଓ ବହୁବଚନ। ପ୍ରଥମ ପୁରୁଷ ଏକ ବଚନ ସମ୍ପନ୍ନ ବର୍ତ୍ତମାନରେ କ୍ରିୟାର ରୂପ ରହିବ କେମିତି ନା ପ୍ରଥମ ପୁରୁଷ ଏକ ବଚନ କଣ ହଉଛି କ୍ରିୟା ନା ମୁଁ ପଢିଅଛି, ମାନେ କାର୍ଯ୍ୟଟି ସେ କଣ କରୁଛି ଏବେ ସାରିଛି ଏବଂ କଣ ଅଛି କାର୍ଯ୍ୟର ପ୍ରଭାବଟା ଏବେ ତାପରେ ଅଛି, ପଢିଅଛି। ଆଉ ସେଟା ବହୁବଚନ ହେଇଯାଉଛି, କଣ ହଉଛି ନା ମୁଁ, ସେଟା ଥିଲା ମୁଁ ପଢିଅଛି, ଏଟା ହେଲା ଆମ୍ଭେମାନେ ପଢିଅଛୁ। ତେଣୁ କ୍ରିୟାର ପୁରୁଷ ଅନୁସାରେ ଯେତେବେଳେ ପୁରୁଷ ଅଛି ତାର ବହୁ ବଚନ ଯେତେବେଳେ ପରିବର୍ତ୍ତନ ହେଲା, ଏକ ବଚନ ବହୁ ବଚନ ହେଲା, ପଢିଅଛିଟା ପଢିଅଛୁ ହେଲା। ତାପରେ ଦ୍ୱିତୀୟ ପୁରୁଷ କଥା ଆଲୋଚନା କରିବା। ଦ୍ୱିତୀୟ ପୁରୁଷ ମାନେ ତୁମ୍ଭେ ପଢି, ତୁ ପଢିଅଛୁ, ତୁମ୍ଭେ ପଢି ମାନେ ତୁମ୍ଭେ ପଢି, ତୁମେ ପଢିଅଛୁ ହବନି, ତୁମ୍ଭେ ବା ତୁ ପଢିଅଛୁ ଏଟା ହେଲା। ତ ତୁମ୍ଭେ ମାନେ ପଢିଅଛ କଣ ହେଲା? ପୁରୁଷ କ୍ଷେତ୍ରରେ ପରିବର୍ତ୍ତନ ହେଇଛି ଏବଂ ବଚନ କ୍ଷେତ୍ରରେ ପରିବର୍ତ୍ତନ। ତୃତୀୟ ପୁରୁଷରେ ସେ ବା ରାମ ପଢିଅଛି, ଏଠି ଆମେ ସେମାନେ ପଢି ଅଛନ୍ତି। ତ ଏଠି କଣ ହେଲା? କାର୍ଯ୍ୟଟି କଣ ସମ୍ପନ୍ନ ହେଇସାରିଛି ଏବଂ ପ୍ରଭାବଟି ବର୍ତ୍ତମାନ କର୍ତ୍ତା ଉପରେ ଅଛି। ତ ଏ କ୍ଷେତ୍ରରେ କଣ ହେଲା ନା ସମ୍ପନ୍ନ ବର୍ତ୍ତମାନର ଯେତେବେଳେ ପୁରୁଷର ପରିବର୍ତ୍ତନ ଘଟିଛି, କଣ କେମିତି ହଉଛି ନା ପଢିଅଛି, ପଢିଅଛୁ, ପଢିଅଛି। ଏଠି କଣ ହେଲା ନା ପଢି ଅଛୁ, ଦ୍ୱିତୀୟ ପୁରୁଷରେ କଣ ହେଲା ପଢିଅଛ ଆଉ ପଢି ଅଛନ୍ତି, ଏଇଭଳି ଭାବରେ ପରିବର୍ତ୍ତନ ହେଲା। ଏବଂ ବର୍ତ୍ତମାନ କାଳ ବିଷୟରେ ଆମେ ପଢିଲେ ଏକ ବଚନ, ବହୁ ବଚନ ଆଉ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ସହିତ ସମ୍ପର୍କ, କ୍ରିୟା କିପରି ସଂଯୋଗ ଅଛି ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଅତୀତ କାଳ ଉପରେ ଆମେ ନଜର ପକେଇବା। ଦେଖନ୍ତୁ, ଅତୀତ କାଳ କଥା ଆସୁଛି, ସେଇ କଥା ଯେ ସାଧାରଣ ଅତୀତ କଥା ଆମେ ଆଲୋଚନା କରିବା। ତ ସାଧାରଣ ଅତୀତ ମୁଁ ଆପଣଙ୍କୁ କହି ରଖିଥିଲି ଯେ କିପରି ଭାବରେ ତାର କ୍ରିୟାର ରୂପ। ଦେଖନ୍ତୁ, ଯେତେବେଳେ ସାଧାରଣ ପୁରୁଷ ଏକ ବଚନରେ ଆସୁଛି ସେତେବେଳେ ସେ କଣ ହେଉଛି ନା ମୁଁ ପଢିଲି। ଯେତେବେଳେ ବହୁ ବଚନ ହେଇଯାଉଛି ଆମ୍ଭେମାନେ ପଢିଲୁ। ତ ଏଇ ଯୋଉ କ୍ରିୟାର ରୂପରେ ପରିବର୍ତ୍ତନ ଘଟୁଛି, କିନ୍ତୁ ଦୁଇଟି ଯାକ କଣ ହେଲା ନା ଅତୀତ କାଳକୁ ଦର୍ଶାଉଛି। ଏହା ସାଧାରଣ ଅତୀତ। କେଉଁ ପ୍ରକାର ଅତୀତ ନା ସାଧାରଣ ଅତୀତ। ତାପରେ ଦ୍ୱିତୀୟ ପୁରୁଷ ତୁ ପଢିଲୁ, ଏଟା କଣ ହେଲା? ତୁମ୍ଭେମାନେ ପଢିଲ। ସେ ବା ରାମ ପଢିଲା ମାନେ ସେମାନେ ପଢିଲେ। ତ ଏଠାରେ କଣ ହେଲା? ତୃତୀୟ ପୁରୁଷ ପଢିଲା, ପଢିଲେ।
ତା ପଢିଲି, ପଢିଲୁ, ପଢିଲା, ପଢିଲୁ, ପଢିଲ, ପଢିଲେ। ତ ଇଏ ହେଲା କଣ ନା ଅତୀତ କାଳର କେମିତି ରୂପ ନା ସାଧାରଣ ଅତୀତ କାଳର ରୂପ ଏବଂ ଏକବଚନ ଆଉ ବହୁବଚନ କ୍ଷେତ୍ରରେ ଏଇଭଳି ପରିବର୍ତ୍ତନ ଘଟୁଛି। ତାପରେ ଅସମ୍ପନ୍ନ ଅତୀତ, କାର୍ଯ୍ୟଟି ଅତୀତ କାଳରେ ଆରମ୍ଭ ହେଇଛି କିନ୍ତୁ କାର୍ଯ୍ୟଟି ସରିନଥିଲା। ତ ଏଠି କଣ ହେଲା? ପଢୁଥିଲି କଣ ହେଲା? ଏକବଚନ ପ୍ରଥମ ପୁରୁଷ, ମୁଁ ପଢୁଥିଲି, ଆମ୍ଭେମାନେ ପଢିଥିଲୁ। ତ ଏଇସବୁ କଣ ହେଲା? ସୂଚଉଛି ଅସମ୍ପନ୍ନ ଅତୀତକୁ। ପଢିଥିଲୁ, ପଢିଥିଲା। ତ ସେଇ ଯୋଉ ପଢିଥିଲି କିନ୍ତୁ ସମ୍ପୂର୍ଣ୍ଣ କରିନଥିଲି ବୋଲି କଣ ହଉଛି ଏବେ କହିପାରୁନି। ତ ଯେତେବେଳେ ଶିକ୍ଷକ ପ୍ରଶ୍ନ ପଚାରୁଛନ୍ତି, ଆରେ କହିପାରୁନ କଣ ହେଇଛି, ପଢିନାହିଁ କି? ନା ସାର୍ ଆମେ ପଢିଥିଲୁ। ତ ଆମେ ପଢିଥିଲୁ କିନ୍ତୁ ଭଲ ଭାବେ ପଢିନୁ ବା ପଢିବାଟା ସମ୍ପୂର୍ଣ୍ଣ ହେଇନଥିଲା। ତ ସେଥିପାଇଁ କଣ ହେଇଛି ନା କାର୍ଯ୍ୟଟି ଆମର ଉତ୍ତର ଦେଇପାରୁନୁ। ତେଣୁ ଏଠି କଣ ହେଲା ନା ପ୍ରଥମ ପୁରୁଷ କ୍ଷେତ୍ରରେ ମୁଁ ପଢିଥିଲି, ଆମ୍ଭେମାନେ ଯେତେବେଳେ ପ୍ରଥମ ପୁରୁଷ ଏକ ବଚନ ଯେତେବେଳେ ହେଇଥିଲା ପଢିଥିଲି, ଆଉ ଯେତେବେଳେ ବହୁ ବଚନ ହେଇଗଲା ପଢିଥିଲୁ ହେଇଗଲା। ସେଇଭଳି ଦ୍ୱିତୀୟ ପୁରୁଷ ଯେତେବେଳେ ଆସୁଛି ପଢିଥିଲୁ, ଆଉ ବହୁ ବଚନ ଯେତେବେଳେ ହେଲା ପଢୁଥିଲୁ, ପଢୁଥିଲ। ତ ତୃତୀୟ ପୁରୁଷର ସେ ପଢୁଥିଲା, ସେମାନେ ପଢୁଥିଲେ। ତ ଏଇଭଳି ପରିବର୍ତ୍ତନ ଆସୁଛି। ପଢୁଥିଲି, ପଢୁଥିଲୁ, ପଢୁଥିଲା, ପଢୁଥିଲୁ, ପଢୁଥିଲ, ପଢୁଥିଲେ। ତ ଏଇଭଳି ଭାବରେ ପୁରୁଷ ପରିବର୍ତ୍ତନ ଘଟିଲେ କ୍ରିୟାର ରୂପ ପରିବର୍ତ୍ତନ ଘଟୁଛି। ତାପରେ ଆସିବା ଆମେ ସମ୍ପନ୍ନ ଅତୀତ। ସମ୍ପନ୍ନ ଅତୀତର ଏକ ବଚନ କଣ କହୁଛି ନା ମୁଁ ପଢିଥିଲି, କାର୍ଯ୍ୟଟି ସମ୍ପନ୍ନ ହୋଇସାରିଥିଲା, ଅତୀତ କାଳରେ କାର୍ଯ୍ୟଟି ସମ୍ପନ୍ନ ହୋଇସାରିଥିଲା ଏବଂ ଫଳ ବି ମିଳି ସାରିଥିଲା। ତ ମୁଁ ପଢିଥିଲି ଏକ ବଚନକୁ ଦର୍ଶଉଛି ଏବଂ ପ୍ରଥମ ପୁରୁଷକୁ ଦର୍ଶଉଛି। ପ୍ରଥମ ପୁରୁଷ ଯେତେବେଳେ ବହୁ ବଚନ ହେଉଛି, ଆମ୍ଭେ ହେଉଛି, ମୁଁ, ଆମ୍ଭେ, ଆମ୍ଭେମାନେ। ତ ମୁଁ ଆମ୍ଭେମାନେ ଯେତେବେଳେ ହେଉଛି ସେତେବେଳେ କଣ ହେଉଛି? ଆମ୍ଭେମାନେ ପଢିଥିଲୁ। ଯେତେବେଳେ ବହୁବଚନ ହେଇଯାଉଛି ପ୍ରଥମ ପୁରୁଷର, ସେତେବେଳେ ପଢିଥିଲିଟା କଣ ହେଇଗଲା? ଏକ ବଚନରେ ପଢିଥିଲୁ ହେଇଗଲା। ସେଇଭଳି ତୁ ପଢିଥିଲୁ ଦ୍ୱିତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ବହୁବଚନ କଣ ହେଲା ନା ତୁମ୍ଭେମାନେ ପଢିଥିଲ। ତୃତୀୟ ପୁରୁଷ ଏକ ବଚନ କଣ କହୁଛି? ସେ ବା ରାମ ପଢିଥିଲା ବା କୌଣସି ନାଁରେ ପଢିଥିଲା, ତ ସେମାନେ ପଢିଥିଲେ। ତ ଏଇଭଳି ଭାବରେ ଅତୀତ କାଳର ବଚନ, ପୁରୁଷ ଏବଂ କ୍ରିୟା ପରସ୍ପର ସଂଯୋଗ, ଯାହାଫଳରେ କ୍ରିୟାର ରୂପରେଖରେ କିଛି ପରିବର୍ତ୍ତନ ଆସୁଛି। ତ ଆମେ ତାପରେ ନଜର ପକାଇବା, ବର୍ତ୍ତମାନ କାଳ ଉପରେ ନଜର ପକାଇଲେ, ଅତୀତ କାଳ ଉପରେ ନଜର ପକାଇଲେ, ବର୍ତ୍ତମାନ ଆମେ ଭବିଷ୍ୟତ କାଳ ଉପରେ ନଜର ପକାଇବା। ତ ବନ୍ଧୁଗଣ, ଭବିଷ୍ୟତ କାଳ କଥା ଯେତେବେଳେ ଆସୁଛି, କାର୍ଯ୍ୟଟି ବା କ୍ରିୟାଟି ଭବିଷ୍ୟତକୁ ବା ଆଗକୁ ହବାର ଅଛି। ତ ସାଧାରଣ ଭବିଷ୍ୟତ ଆମେ କ୍ୟାଟେଗୋରାଇଜ କରିଦେଇଛେ ଯେ ସିଧାସଳଖ ଭାବରେ ସାଧାରଣ, ଅସମ୍ପନ୍ନ, ସମ୍ପନ୍ନ। ତ ସାଧାରଣ ଭବିଷ୍ୟତ କଥା ଯେତେବେଳେ ଆସୁଛି, ସେତେବେଳେ ସାଧାରଣ ଭବିଷ୍ୟତରେ ଏକ ବଚନ ପ୍ରଥମ ପୁରୁଷ କଣ ହବ? ମୁଁ ପଢିବି, ମୁଁ ପଢିବି। ଯେତେବେଳେ ବହୁବଚନ ହେଇଗଲା ଆମ୍ଭେମାନେ ପଢିବୁ, ଆମ୍ଭେମାନେ ପଢିବୁ। ଦେଖନ୍ତୁ, ଯଦି ଆମେ ବହୁବଚନ ଏକ ବଚନ କ୍ଷେତ୍ରରେ ଟିକେ ଏପଟ ସେପଟ କରିଦେବା କେମିତି ଅଲଗା ଲାଗୁଛି। ମୁଁ ଯଦି କହିବି ଆମ୍ଭେମାନେ ପଢିବି, ଆପଣଙ୍କୁ କର୍ଣ୍ଣ କଟୁ ହଉଛି, ଶ୍ରୁତି ମଧୁର ହେଉନି। ଆଉ ବହୁବଚନ କ୍ଷେତ୍ରରେ ଯଦି ଆମେ କହିବୁ ଯେ ଆମେ ଏକ ବଚନ କରିଦେବୁ, ବହୁବଚନ କ୍ରିୟାରେ ଆମେ ଏକ ବଚନ କର୍ତ୍ତାଟା ଆମେ ଲଗେଇଦେବୁ, କଣ ହବ ନା ମୁଁ କହିବି ମୁଁ ପଢିବୁ। ଆରେ ମୁଁ ପଢିବୁ, ଅଟୋମେଟିକ ଆମେ ଜାଣିନଉଛନ୍ତି ସାଧାରଣ ଭାବରେ ଆମ କର୍ଣ୍ଣ କଟୁ ହଉଛି, ଆରେ ଏ ଠିକ ସେ କୁହ କହିବା, ଆମେ ସିଧାସଳଖ କହିବା ଯେ କଥା ଯଦି କହୁଛ ଠିକ ସେ କୁହ, କାହିଁକିନା ଭାଷା ଜ୍ଞାନ ଆମେ ଓଡ଼ିଆ ଯେତେବେଳେ ଆମର ଓଡ଼ିଆ ଭାଷାର ନିହାତି ଜ୍ଞାନ ରହିବା। ତାପରେ ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷର ସେଇଭଳିଆ ଆସୁଛି, ତୁ ପଢିବୁ, ଯଦି ବହୁବଚନ ହେଇଯିବ ତୁମେମାନେ ପଢିବ। ତ ତୃତୀୟ ପୁରୁଷରେ ସେ ପଢିବ ବା ରାମ ପଢିବ, ସେମାନେ ପଢିବେ ବା ସେଇଭଳି ଲୋକମାନେ ବା କିଛି ଲୋକକୁ ମିଶେଇ ଦେଇ ଏମାନେ ପଢିବେ। ତ ଏଇସବୁ କଣ ହେଲା? ବଚନର ପରିବର୍ତ୍ତନ ହେଲା ଯେତେବେଳେ, ସେତେବେଳେ ସାଧାରଣ ଭବିଷ୍ୟତରେ କ୍ରିୟାର ପରିବର୍ତ୍ତନ ହେଲା, ଯୋଉଟା ପ୍ରଥମ ପୁରୁଷରେ ହେଲା ପଢିବି, ଦ୍ୱିତୀୟ ପୁରୁଷରେ ପଢିବୁ, ତୃତୀୟ ପୁରୁଷରେ ପଢିବ। ଆଉ ବହୁ ବଚନରେ କଣ ହେଲା ନା ପଢିବୁ ପ୍ରଥମ ପୁରୁଷ, ଆଉ ବହୁ ବଚନ ଦ୍ୱିତୀୟ ପୁରୁଷ ହେଲା ପଢିବ, ଆଉ ବହୁ ବଚନ ତୃତୀୟ ପୁରୁଷ ହେଲା କଣ ନା ପଢିବେ। ତାପରେ ଆସିବା ଆମେ ଅସମ୍ପନ୍ନ ଭବିଷ୍ୟତ। ଅସମ୍ପନ୍ନ ଭବିଷ୍ୟତ ମାନେ କାର୍ଯ୍ୟଟି କଣ ହଉଛି ନା ଭବିଷ୍ୟତରେ ହେବ, କିନ୍ତୁ କଣ ହବ ସମ୍ପନ୍ନ ହୋଇ ନପାରେ ବା ସେଟା କଣ କାର୍ଯ୍ୟଟି ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ରହିବ। ତେଣୁ ଏଟା କଣ ହେଲା ନା ସେଇଭଳି ପ୍ରଥମ ପୁରୁଷ ଏକ ବଚନ, ମୁଁ ପଢୁଥିବି। ବହୁବଚନ ଯେତେବେଳେ ହେଇଯିବ, ଆମ୍ଭେମାନେ ପଢୁଥିବୁ, ତୁ ପଢୁଥିବୁ। ଏଟା ହଉଛି ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ଏକ ବଚନ। ଦ୍ୱିତୀୟ ପୁରୁଷ ବହୁବଚନ, ତୁମ୍ଭେମାନେ ପଢୁଥିବ। ତୃତୀୟ ପୁରୁଷ ଏକ ବଚନ ଯେତେବେଳେ ହେଇଯିବ, ରାମ ବା ସେ ପଢୁଥିବ, ସେମାନେ ପଢିଥିବେ। ଏଟା ହେଲା ତୃତୀୟ ପୁରୁଷ ବହୁବଚନ। ତ ଏଇଭଳି ଭାବରେ କଣ ହେଲା ନା ଅସମ୍ପନ୍ନ ଭବିଷ୍ୟତକୁ କ୍ରିୟା, କାଳ ଆଉ ବଚନ ଅନ୍ତରରେ ପରିବର୍ତ୍ତନ ଘଟୁଛି। ତାପରେ ଆମେ ଆସିବା ସମ୍ପନ୍ନ ବର୍ତ୍ତମାନ ଭବିଷ୍ୟତକୁ। ସମ୍ପନ୍ନ ଭବିଷ୍ୟତ। ତ ସମ୍ପନ୍ନ ଭବିଷ୍ୟତ କଥା ଯେତେବେଳେ ଆସୁଛି, ସେତେବେଳେ କଣ ଆସୁଛି ଯେ ଏକ ବଚନ ପ୍ରଥମ ପୁରୁଷ, ମୁଁ ପଢିଥିବି, ମୁଁ ପଢିଥିବି, ମୁଁ ପଢିଥିବି ଆସୁଛି। ବହୁବଚନ ଆସିଲା ବେଳକୁ ଆମ୍ଭେମାନେ ପଢିଥିବୁ ଆସୁଛି। ତ ଏଇ ଥିବି ହେଇଯାଉଛି ଥିବୁ ପ୍ରଥମ ପୁରୁଷରେ। ଦ୍ୱିତୀୟ ପୁରୁଷରେ କଣ ହଉଛି ନା ତୁ ପଢିଥିବୁ, ଯେତେବେଳେ ତାକୁ ବହୁବଚନ କରି କୁହାଯାଉଛି ତୁମ୍ଭେମାନେ ପଢିଥିବ, ଥିବୁଟା ହେଇଯାଉଛି କଣ ଥିବ। ତାପରେ ତୃତୀୟ ପୁରୁଷ ଯେତେବେଳେ ଆସୁଛି, ରାମ ପଢିଥିବ ବା ସେ ପଢିଥିବ, ଯେତେବେଳେ ବହୁବଚନ ଆସୁଛି ସେତେବେଳେ କଣ ହେଇଥିବ ନା ପଢିଥିବେ, କଣ ନା ସେମାନେ ପଢିଥିବେ। ତ ଏଇଭଳି ଭାବରେ ବନ୍ଧୁଗଣ କଣ ହଉଛି ନା ବଚନ ଆଉ ପୁରୁଷ ଆଉ କାଳ ଆଧାରରେ କ୍ରିୟାର ରୂପରେ ପରିବର୍ତ୍ତନ ଘଟୁଛି। ତ ଆପଣଙ୍କୁ ପ୍ରଶ୍ନ ଆସିବ ଯେତେବେଳେ, ସେତେବେଳେ ଆପଣ ଦେଖିବେ ଯେ ସେଇ କ୍ରିୟା କେଉଁ ବଚନକୁ ଆଧାର କରି ବ୍ୟବହାର ହୋଇଛି ଏବଂ ତାହା କେଉଁ ପୁରୁଷକୁ ଇଙ୍ଗିତ କରୁଛି। ତ ବନ୍ଧୁଗଣ, ଯଦି ଆପଣ ଅଧ୍ୟାୟଟିକୁ ଭଲ ଭାବେ ଦେଖିଲେ ତାହେଲେ ଅଭ୍ୟାସ କରିବେ ଏବଂ ଏ ବାବଦରେ ଅଧିକ ମତାମତ ଆମକୁ କମେଣ୍ଟ ବକ୍ସରେ ଦେବେ ଏବଂ ଏଇ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ନିଜର ମାର୍ଗଦର୍ଶିତା ଏବଂ ନିଜର ଜ୍ଞାନ ଗାରିମାକୁ ବଢ଼େଇବା ସହିତ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ କ'ଣ କରିବେ ନା ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଏବଂ ଲେକ୍ଚର ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଆପଣ ଏହାର ଲାଭ ନେଇପାରିବେ। ଧନ୍ୟବାଦ।